ଯେ ଗୀତ କରିଛ, କେତେ ମେମୋରି ଆମର ଅଛି। ଆମେ ସାଙ୍ଗ ହେଇକି ଖାଇବା ଖାଉ, ମାନେ ଲଞ୍ଚ ବ୍ରେକ୍ରେ ଆମେ ଲଞ୍ଚ ଖାଉ, ଜଳଖିଆ ଖାଉ। ମୁଁ ଭାବି ବି ପାରୁନି। ପରଦିନ ରାତିରେ ମୁଁ ଆସିଥିଲି, ତାଙ୍କୁ ଦେଖିକି ଯାଇଥିଲି। ମୋତେ ଲାଗିଲା ସବୁ କିଛି ଧୀରେ ଧୀରେ ରିକଭର ହେଇଯିବ। ଭଗବାନଙ୍କୁ 3 ଦିନ ହେଲାଣି ନନଷ୍ଟପ୍ ମୁଁ ଗୋଟେ ସେକେଣ୍ଡ କୋଉଠି ଶାନ୍ତିରେ ବସିପାରୁନି, ନା ରେକର୍ଡ଼ିଂ ଯାଇପାରୁଛି, ନା ଘରୁ ବାହାରି ପାରୁଛି। ଜଣା ନାହିଁ କ'ଣ ବାକି ମୁଁ I am really shocked. ମୁଁ ଏବେ କିଛି କହିବା କଣ୍ଡିସନରେ ବି ନାହିଁ।
ସମସ୍ତଙ୍କର ଆଶା ଥିଲା କି ଫେରି ଆସିବେ ମାନେ ଓଡ଼ିଶା।
ଓଡ଼ିଶାକୁ ଦରକାର ଥିଲେ ହ୍ୟୁମାନ ସାଗର, ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଦରକାର ଥିଲେ। ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର, ମାନେ କ'ଣ କହିବି, ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ହାର୍ଟ ବିଟ୍ ହେଉଛନ୍ତି ହ୍ୟୁମାନ ସାଗର। ହ୍ୟୁମାନ ସାଗରଙ୍କୁ ନେଇକି ଆମ ଇଣ୍ଡଷ୍ଟ୍ରି ତାଙ୍କ ଇର୍ଦ ଗିର୍ଦ ଚାରିପଟେ ଥିଲା। ମାନେ ଯେତେ କମ୍ପୋଜର, ଲିରିସିଷ୍ଟ, ଷ୍ଟୁଡ଼ିଓ, ଆମେ ସିଙ୍ଗର ମାନେ ସମସ୍ତେ, ମାନେ ହ୍ୟୁମାନକୁ ଛାଡ଼ି ଦେଇକି ମୁଁ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଚିନ୍ତା ବି କରିପାରୁନି। I'm sorry.
ଯାହାଙ୍କ ପାଇଁ ବଲିଉଡ ସିଙ୍ଗରକୁ ଖୋଜାଉଥିଲା, ସିଏ ଜଣେ ଲୋକ ଯାହା ପାଇଁ ବଲିଉଡ ସିଙ୍ଗର ଖୋଜା ପଡୁନଥିଲା।
ସେ ଜଣେ ସିଙ୍ଗର ଯାହାଙ୍କୁ ବଲିଉଡ ଖୋଜୁଥିଲା, କିନ୍ତୁ ସେ ଓଡ଼ିଶା ଛାଡ଼ିକି ବଲିଉଡ ଯାଉନଥିଲେ, ସେତିକି ମୁଁ କହିପାରିବି। କେତେ ଯେ ଗୀତ କରିଛ, କେତେ ମେମୋରି ଆମର ଅଛି। ଆମେ ସାଙ୍ଗ ହେଇକି ଖାଇବା ଖାଉ, ମାନେ ଲଞ୍ଚ ବ୍ରେକ୍ରେ ଆମେ ଲଞ୍ଚ ଖାଉ, ଜଳଖିଆ ଖାଉ। ମୁଁ ଭାବି ବି ପାରୁନି। ପରଦିନ ରାତିରେ ମୁଁ ଆସିଥିଲି, ତାଙ୍କୁ ଦେଖିକି ଯାଇଥିଲି। ମୋତେ ଲାଗିଲା ସବୁ କିଛି ଧୀରେ ଧୀରେ ରିକଭର ହେଇଯିବ। ଭଗବାନଙ୍କୁ 3 ଦିନ ହେଲାଣି ନନଷ୍ଟପ୍ ମୁଁ ଗୋଟେ ସେକେଣ୍ଡ କୋଉଠି ଶାନ୍ତିରେ ବସିପାରୁନି, ନା ରେକର୍ଡ଼ିଂ ଯାଇପାରୁଛି, ନା ଘରୁ ବାହାରି ପାରୁଛି। ଜଣା ନାହିଁ କ'ଣ ବାକି ମୁଁ I am really shocked. ମୁଁ ଏବେ କିଛି କହିବା କଣ୍ଡିସନରେ ବି ନାହିଁ।
ସମସ୍ତଙ୍କର ଆଶା ଥିଲା କି ଫେରି ଆସିବେ ମାନେ ଓଡ଼ିଶା।
ଓଡ଼ିଶାକୁ ଦରକାର ଥିଲେ ହ୍ୟୁମାନ ସାଗର, ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଦରକାର ଥିଲେ। ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର, ମାନେ କ'ଣ କହିବି, ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ହାର୍ଟ ବିଟ୍ ହେଉଛନ୍ତି ହ୍ୟୁମାନ ସାଗର। ହ୍ୟୁମାନ ସାଗରଙ୍କୁ ନେଇକି ଆମ ଇଣ୍ଡଷ୍ଟ୍ରି ତାଙ୍କ ଇର୍ଦ ଗିର୍ଦ ଚାରିପଟେ ଥିଲା। ମାନେ ଯେତେ କମ୍ପୋଜର, ଲିରିସିଷ୍ଟ, ଷ୍ଟୁଡ଼ିଓ, ଆମେ ସିଙ୍ଗର ମାନେ ସମସ୍ତେ, ମାନେ ହ୍ୟୁମାନକୁ ଛାଡ଼ି ଦେଇକି ମୁଁ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଚିନ୍ତା ବି କରିପାରୁନି। I'm sorry.
ଯାହାଙ୍କ ପାଇଁ ବଲିଉଡ ସିଙ୍ଗରକୁ ଖୋଜାଉଥିଲା, ସିଏ ଜଣେ ଲୋକ ଯାହା ପାଇଁ ବଲିଉଡ ସିଙ୍ଗର ଖୋଜା ପଡୁନଥିଲା।
ସେ ଜଣେ ସିଙ୍ଗର ଯାହାଙ୍କୁ ବଲିଉଡ ଖୋଜୁଥିଲା, କିନ୍ତୁ ସେ ଓଡ଼ିଶା ଛାଡ଼ିକି ବଲିଉଡ ଯାଉନଥିଲେ, ସେତିକି ମୁଁ କହିପାରିବି।